ଗୁରୁତର ଫୁସ୍ଫୁସ୍ ରୋଗୀଙ୍କ ଆଉ ଯିବାକୁ ପଡ଼ିବନି ରାଜ୍ୟ ବାହାରକୁ। କାରଣ କଟକ ବଡ଼ ମେଡିକାଲରେ ଉପଲବ୍ଧ ହେଲା ଇକ୍‌ମୋ ଚିକିତ୍ସା। 10 ଲକ୍ଷ ଟଙ୍କାର ଚିକିତ୍ସା ପୁରା ମାଗଣା। ଭୁବନେଶ୍ୱର ଏମ୍ସ ପରେ ଏସ୍ସିବିରେ ବୃହତ ଇକ୍‌ମୋ ୟୁନିଟ୍ର ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ। 9ଟି ଇକ୍‌ମୋ ମେସିନ୍ ଥିବା ଦୁଇଟି ୟୁନିଟ୍ ଆଜିଠାରୁ ହୋଇଛି କାର୍ଯ୍ୟକ୍ଷମ। ଏସ୍ସିବି ମେଡିକାଲରେ ସ୍ଥାପିତ ହୋଇଛି ପୂର୍ବ ଭାରତର ସବୁଠାରୁ ବଡ଼ ଇକ୍‌ମୋ ୟୁନିଟ୍। ସରକାରୀ ଭାବରେ ଏବଂ ବିନା ମୂଲ୍ୟରେ ଇକ୍‌ମୋ ଚିକିତ୍ସା ଦେବାରେ ଓଡ଼ିଶା ଦେଶରେ ପ୍ରଥମ ରାଜ୍ୟ ପାଲଟିଛି।
ଓଡ଼ିଶା ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଯୋଡ଼ି ହେଲା ନୂଆ ଅଧ୍ୟାୟ। କଟକ ବଡ଼ ମେଡିକାଲରେ କାର୍ଯ୍ୟକ୍ଷମ ହେଲା ପୂର୍ବ ଭାରତର ସର୍ବବୃହତ୍ ଇକ୍‌ମୋ ୟୁନିଟ୍। ଏସ୍ସିବି ମେଡିକାଲର କାର୍ଡିଓଭାସ୍କୁଲାର ବିଭାଗରେ ସ୍ଥାପିତ 9ଟି ଇକ୍‌ମୋ ମେସିନ୍କୁ ଲୋକାର୍ପିତ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଇକ୍‌ମୋ ଚିକିତ୍ସା ପାଇଁ ଅତି କମ୍ରେ 10 ଲକ୍ଷ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିଥାଏ। ଏହି ୟୁନିଟ୍ କାର୍ଯ୍ୟକ୍ଷମ ହେବା ପରେ ଏଣିକି ରୋଗୀଙ୍କୁ ସମ୍ପୂର୍ଣ୍ଣ ମାଗଣାରେ ମିଳିବ ବ୍ୟୟବହୁଳ ଚିକିତ୍ସା। ଫୁସ୍ଫୁସ୍ ଜନିତ ଜଟିଳତା, ବିଶେଷ କରି କରୋନାରେ ଗୁରୁତର ରୋଗୀଙ୍କ ପାଇଁ ବେଶ୍ ଫଳପ୍ରଦ ହେବ ଇକ୍‌ମୋ ଚିକିତ୍ସା। ଏହାଦ୍ୱାରା ରୋଗୀ ଓ ସେମାନଙ୍କ ପରିବାର ଉନ୍ନତ ଚିକିତ୍ସା ପାଇବା ସହ ଆର୍ଥିକ ଦୃଷ୍ଟିକୋଣରୁ ଆଶ୍ୱସ୍ତ ହୋଇପାରିବେ ବୋଲି ମୁଖ୍ୟମନ୍ତ୍ରୀ ଆଶା ରଖିଛନ୍ତି।
ଆପଣ ଜାଣନ୍ତି, ଆଜି ଆମର କଟକ SCB medical college and ହସ୍ପିଟାଲରେ 9ଟି ଏକ୍ମୋ ମେସିନ୍ ମୁଁ ଓଡ଼ିଶାବାସୀଙ୍କ ପାଇଁ ଡେଡିକେଟ୍ କଲି। ଇଷ୍ଟର୍ଣ୍ଣ ଇଣ୍ଡିଆରେ ଏହା ସବୁଠାରୁ ବଡ଼ ଏକ୍ମୋ ୟୁନିଟ୍। ଏକ୍ମୋ ଟ୍ରିଟମେଣ୍ଟ ବହୁତ କଷ୍ଟଲି, କିନ୍ତୁ ରାଜ୍ୟ ସରକାର ମାଗଣାରେ ଏହି ସେବା ଯୋଗାଇ ଦେବେ। ଏଥିରେ ଯାହା ବି ଖର୍ଚ୍ଚ ହେବ, ତାହା ଲୋକଙ୍କ ଉପରେ ପଡ଼ିବ ନାହିଁ। ଆପଣଙ୍କ ସରକାର ସବୁ ଖର୍ଚ୍ଚ ବହନ କରିବେ।
ଫୁସ୍ଫୁସ୍ ରୋଗରେ ଗୁରୁତର ରୋଗୀଙ୍କ ପାଇଁ ଇକ୍‌ମୋ ମେସିନ୍ ଏକ ଜୀବନ ରକ୍ଷାକାରୀ ସରଞ୍ଜାମ। ପୂର୍ବରୁ ଆମ ରାଜ୍ୟରେ ଏହି ସୁବିଧା ନଥିବାରୁ ଜଟିଳ କରୋନା ରୋଗୀଙ୍କୁ ବେଙ୍ଗାଲୁରୁ, କୋଲକାତା, ବିଶାଖାପାଟଣା ଏୟାରଲିଫ୍ଟ କରିବାକୁ ପଡୁଥିଲା। କରୋନା ଦ୍ୱିତୀୟ ଲହରର ସ୍ମୃତିକୁ କଷ୍ଟଦାୟକ ବୋଲି ବର୍ଣ୍ଣନା କରି ମୁଖ୍ୟମନ୍ତ୍ରୀ କହିଛନ୍ତି, ସାରା ଦେଶରେ କରୋନା ସାଂଘାତିକ ପରିସ୍ଥିତି ସୃଷ୍ଟି କରିଥିବା ବେଳେ ଆଗୁଆ ଯୋଜନା ଓ ଉପଯୁକ୍ତ ପରିଚାଳନା ଯୋଗୁଁ ଆମେ ପରିସ୍ଥିତିକୁ ନିୟନ୍ତ୍ରଣରେ ରଖିପାରିଛୁ। ତୃତୀୟ ଲହରରେ ପିଲାଙ୍କ ସଂକ୍ରମଣ ଆଶଙ୍କା ଅଧିକ ରହିଛି। ତେଣୁ ଜିଲ୍ଲା ସ୍ତରରେ କୋଭିଡ ହସ୍ପିଟାଲରେ ଶିଶୁ ଚିକିତ୍ସା ଉପରେ ଗୁରୁତ୍ୱ ଦିଆଯାଉଛି।
ଥର୍ଡ ୱେଭ୍ର ମୁକାବିଲା ପାଇଁ ଆମକୁ ସତର୍କ ରହିବାକୁ ହେବ। ଏଥିରେ ପିଲାମାନେ ବେଶୀ ଇନଫେକ୍ଟେଡ୍ ହେବେ ବୋଲି ଏକ୍ସପର୍ଟମାନେ କହୁଛନ୍ତି। ତେଣୁ ଆମ ପିଲାକୁ ସୁରକ୍ଷା ପାଇଁ କୋଭିଡ ନିୟମକୁ ଆମକୁ କଡ଼ାକଡ଼ି ଭାବରେ ପାଳନ କରିବାକୁ ହେବ।
ଇକ୍‌ମୋ ଚିକିତ୍ସାର ଶୁଭାରମ୍ଭ ପରେ ପୁରା ଇକ୍‌ମୋ ୟୁନିଟ୍ ବୁଲି ଦେଖିଥିଲେ ମୁଖ୍ୟମନ୍ତ୍ରୀ। ୟୁନିଟ୍ ଦାୟିତ୍ୱରେ ଥିବା ଡାକ୍ତରମାନଙ୍କ ସହ ଆଲୋଚନା ମଧ୍ୟ କରିଥିଲେ। ଶନିବାରଠାରୁ ଏହି ୟୁନିଟ୍ରେ ରୋଗୀଙ୍କୁ ଭର୍ତ୍ତି କରାଯିବ ବୋଲି କହିଛନ୍ତି ଏସ୍ସିବି ମେଡିକାଲ ଅଧୀକ୍ଷକ। କୋଭିଡ ମୁକାବିଲା ଦିଗରେ ଇକ୍‌ମୋ ସେବାର ସୁଦୂର ପ୍ରସାରୀ ପ୍ରଭାବ ରହିବ ବୋଲି କହିଛନ୍ତି ଡିଏମ୍ଇଟି।
ଇଏ ହେଉଛି ସବୁଠୁ ଅଧିକ ସର୍ବଶ୍ରେଷ୍ଠ ଇକ୍‌ମୋ ମେସିନ୍ ଆମର ଏସ୍ସିବି ମେଡ଼ିକାଲରେ ଆଭେଲେବୁଲ୍ ରହିଛି। ତାଠୁ ବଡ଼ ଖୁସିର କଥା କି ଏଠି ଯେଉଁମାନେ ଇକ୍‌ମୋ ମେସିନ୍ରେ ଟ୍ରିଟମେଣ୍ଟ ହେବେ, ସେମାନଙ୍କୁ ଗୋଟେ ଟଙ୍କା ବି ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ। ସମ୍ପୂର୍ଣ୍ଣ ମାଗଣାରେ ଇକ୍‌ମୋ ଟ୍ରିଟମେଣ୍ଟ ସେମାନେ ପାଇପାରିବେ।
ଆମେ ଖୁବ୍ ଶୀଘ୍ର ଏଇଟା କାର୍ଯ୍ୟକାରୀ କରିବୁ। ଟିକେ ସାନିଟାଇଜ୍ କରିକିରି ଅତି ଶୀଘ୍ର ରୋଗୀ ଆମେ ରଖିଛୁ ଅଲରେଡ଼ି ସିଲେକ୍ସନ୍ ହେଇକିରି, ତା ଭିତରୁ ଆସିକିରି ତାଙ୍କର କନସେଣ୍ଟ ଦେଲେ ତାଙ୍କର ଘର ଲୋକ, ଆମେ ଆଣିକିରି ଆରମ୍ଭ କରିବୁ ଯେତେ ଶୀଘ୍ର।
ଏଥିରେ ତ କିଛି ସନ୍ଦେହ ନାହିଁ ଯେ ଏଇଟା ନିଶ୍ଚିତ ଭାବରେ ଗୋଟେ ଉଚିତ ପଦକ୍ଷେପ। ବର୍ତ୍ତମାନ ଆପଣ ଦେଖିଲେ ଯେ କୋଭିଡ଼ ଟାଇମ୍ରେ ଯେତେବେଳେ ଏଇ ଏକ୍ମୋର ବ୍ୟବହାରଟା ଦରକାର ପଡ଼ିଲା, ସରକାର ତ ତୁରନ୍ତ ବ୍ୟବସ୍ଥା କରିଛନ୍ତି। ଏଇଟା ଗୋଟିଏ ଏକ୍ମୋ ୟୁନିଟ୍ ଯେଉଁଠିକି ସମ୍ପୂର୍ଣ୍ଣ ଭାବରେ ସରକାର ମାଗଣା ଚିକିତ୍ସା ଦେବାର ବ୍ୟବସ୍ଥା କରିଛନ୍ତି। ନିଶ୍ଚିତ ଭାବରେ ଏଥିରେ ଜନସାଧାରଣ ଉପକୃତ ହେବେ।
ଇକ୍‌ମୋ ସେବା ଶୁଭାରମ୍ଭ ଅବସରରେ ମୁଖ୍ୟମନ୍ତ୍ରୀ ତାଳଦଣ୍ଡା କେନାଲ ଓ ଏହାର ଉଭୟ ପାର୍ଶ୍ୱ ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ବୁଲି ଦେଖିଥିଲେ। କଟକରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ଦିବ୍ୟେନ୍ଦୁ ମିଶ୍ର ଓ ନବେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।